ଏକୁଟିଆ ରହିବା ସବୁଠାରୁ ଭଲ, ସେହିମାନଙ୍କୁ ଛାଡ଼ି ଯେଉଁମାନେ ତୁମର ସମ୍ମାନ କରନ୍ତିନି କି ତୁମର ଉପସ୍ଥିତି ଅନୁପସ୍ଥିତିରେ ସେମାନଙ୍କୁ କିଛି ବି ଫରକ ପଡ଼େନି। ଝଗଡ଼ା ପରେ ସେହି ପ୍ରଥମେ କଥା ହୁଏ ଯାହା ପାଖରେ ସମ୍ପର୍କର ପ୍ରକୃତ ମୂଲ୍ୟ ବହୁତ ବେଶୀ ଥାଏ। ମୂର୍ଖ ଲୋକଙ୍କ ପାଇଁ ସମାଜ ନଷ୍ଟ ହୁଏନା, ସମାଜ ନଷ୍ଟ ହୁଏ ଶିକ୍ଷିତ ଲୋକଙ୍କ ମୂର୍ଖ ସ୍ୱଭାବ ପାଇଁ। ଦୂରେଇବାକୁ ଚାହୁଁଥିବା ମଣିଷ ସବୁବେଳେ ଗୋଟିଏ କାରଣ ଖୋଜୁଥାଏ, ଆଉ ସାଥିରେ ରହିବାକୁ ଚାହୁଁଥିବା ମଣିଷ ଆଗରେ ହଜାରେ କାରଣ ବି ଫିକା ପଡ଼ିଯାଏ। ଜୀବନରେ କେବେ କାହା ପାଇଁ କାନ୍ଦିବନି, କାରଣ ସେ ତୁମ ଲୁହ ପାଇଁ ଯୋଗ୍ୟ ନୁହେଁ। ଆଉ ଯିଏ ତୁମ ଲୁହ ପାଇଁ ଯୋଗ୍ୟ, ସେ ତୁମକୁ କେବେ କାନ୍ଦିବାକୁ ଦବନି। ଧନ ସମ୍ପତ୍ତି ଆଉ ବୟସ ମନୁଷ୍ୟକୁ ବଡ଼ କରିନଥାଏ। ଅସଲ ବଡ଼ ଲୋକ ତ ସେ, ଯିଏ ଅନ୍ୟର ଖୁସିରେ ନିଜ ଖୁସି ଦେଖିଥାଏ। ଆଘାତ ଦେଇ ନୁହେଁ, ଆଘାତ ସହି ବଞ୍ଚି ରହିବା ହେଉଛି ପ୍ରକୃତ ଜୀବନ। ବିତି ଯାଇଥିବା କାଲିକୁ କ'ଣ ଅଭିଯୋଗ କରିବି? ଦୁଃଖ ତ ଏଥିପାଇଁ ଲାଗେ, ଭୁଲ ଲୋକଙ୍କ ସହିତ ନିଜର ବହୁତ ସମୟ ବର୍ବାଦ କରିଦେଇଛି। ସମୟ ଖରାପ ତ ପରିଶ୍ରମ କର, ଆଉ ସମୟ ଭଲ ତ କାହାକୁ ସାହାଯ୍ୟ କର। କେବେ କାହା ଭାବନା ସଙ୍ଗେ ଖେଳିବା କଥା ନୁହେଁ, କାରଣ ହେଇପାରେ ତୁମେ ସେ ଖେଳ ଜିତିଯିବ, ହେଲେ ସେଇ ମଣିଷ ପାଖରେ ସବୁଦିନ ପାଇଁ ହାରିଯିବ। ଟିକେ ହକ୍ ମାଗିଲେ ଲୋକେ ଆମକୁ ଆମର ଔକାତ ଶୁଣେଇ ଦିଅନ୍ତି। ବଡ଼ ଅଜବ ଲୋକ ଏଠି, ଆପଣାର କହି ହୃଦୟକୁ ଭାଙ୍ଗି ଦିଅନ୍ତି। ଯଦି କୌଣସି ବ୍ୟକ୍ତିର କଥା ଖରାପ ଲାଗେ, ତେବେ ଦୁଇ ପ୍ରକାରର ଭାବ। ଯଦି ବ୍ୟକ୍ତି ମହତ୍ତ୍ୱପୂର୍ଣ୍ଣ, ତେବେ କଥାକୁ ଭୁଲିଯାଅ, ଆଉ ଯଦି କଥା ଗୁରୁତ୍ୱପୂର୍ଣ୍ଣ, ତେବେ ବ୍ୟକ୍ତିକୁ ଭୁଲିଯାଅ।